ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଆଗକାଳର ଗାଈର ପାଦ ଚିହ୍ନ ଓ ବାଘର ପାଦ ଚିହ୍ନ। ଏଠି ଯେ ମାନେ ବହୁତ ଆଗରୁ ଏଠି ମୁନି ଋଷିମାନେ ରହୁଥିଲେ। ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଦେଖନ୍ତୁ ଆମ ଗାଁର ଅଙ୍ଗନବାଡ଼ି। ସାଙ୍ଗମାନେ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଭାଇ। ଆଗରେ ଏଇଟା ଗୋଟେ ଥିଲା, ଏବେ ବର୍ତ୍ତମାନ ଚେଞ୍ଜ ହେଇ ହେଇ ଆସୁଛି। ଯଦି ଝୁଲା ଦୋଳି। ଏଇଠି ଆମର ଲକ୍ଷ୍ମୀ ପୂଜା ହୁଏ। ଏଇଟା ଦେଖନ୍ତୁ ଭାଇମାନେ, ଛୁଆମାନେ କ'ଣ ବନେଇଛନ୍ତି, ମାନେ ବହୁତ ସୁନ୍ଦର ସେ ବନେଇଛନ୍ତି। ଦେଖନ୍ତୁ, ମାନେ ଏଇଟା କ'ଣ ବନେଇଛନ୍ତି ମୁଁ ବି ନିଜେ ଜାଣିପାରତେ ନାହିଁ। ମହାଦେବ ବନେଇଛନ୍ତି ନା କ'ଣ ବନେଇଛନ୍ତି? ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଦେଖେଇବି ବର୍ତ୍ତମାନ ଗାଈର ପାଦ ଚିହ୍ନ ଓ ବାଘର ପାଦ ଚିହ୍ନ। ଏଠି ଆଗ କାଳରେ ଯେତେବେଳେ ମୁନି ଋଷିମାନେ ରହୁଥିଲେ, ସେତେବେଳେ ଆଗକାଳ ସେ ବୁଢ଼ା ବୁଢ଼ୀମାନେ କୁହନ୍ତି, ଆମେ ତ ସେ ବିଷୟରେ କିଛି ଜାଣିନାହିଁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଗାଈର ପାଦ ଚିହ୍ନ। ଇଏ ଦେଖନ୍ତୁ ଗାଈର ପାଦ ଚିହ୍ନ ଦେଖନ୍ତୁ। ଆଉ ବାଘର ପାଦ ଚିହ୍ନ ଏଇଟା ଯୋଉ। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁନି ଋଷିର ପାଦ ଚିହ୍ନ। ଏଇଟା ହେଲା ମୁନି ଋଷିର ପାଦ ଚିହ୍ନ। କାଳେ ତାଙ୍କର ଗୋଟେ କପିଳା ଗାଈ ଥିଲା, ସେ ଗାଈର ନାଁ ହେଲା କପିଳା, ସେଥିପାଇଁ ଗାଁଟା ନାଁ ହେଲା କପିଳେଶ୍ୱର। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, କରଞ୍ଜିଆ ପାଖ। ଆପଣମାନେ ତ ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭାଇ, ସେୟାର, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ମୋ ଫାଷ୍ଟ ବ୍ଲଗ୍। ବର୍ତ୍ତମାନ ମୁଁ ଯାଉଛି ବିଲ। ଚାଲନ୍ତୁ, ବିଲ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏଇଠି ଆଗରେ ପାଣି ଝରୁଥିଲା, ଏବେ ଆଗ କାଳରେ, ଏବେ ବନ୍ଦ ହେଇଯାଇଛି। ମୁଁ ଏଇ ଦେଇକି ଯାଉଛି ଆମ ବିଲକୁ। ଦେଖନ୍ତୁ କେତେ ନଟା ହେଇଯାଇଛି ସାଙ୍ଗମାନେ। ଚାଲନ୍ତୁ, ବିଲ ପହଞ୍ଚିଲେ ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଅଧିକାଂଶ ଲଗାଲଗି ସରିଯାଇଛି। ବାଇଚାନ୍ସ ଯାହାର ଗୋଟେ ଦୁଇଟା ଅଛି, ସେମାନେ କାଦ କରୁଛନ୍ତି। ମୋ କ୍ୟାମେରାଟା ବି ଭଲ ଆସୁନାହିଁ। ଏପଟେ ତ ଜମା ବି ବର୍ଷା ହେଉନାହିଁ। କେଉଁଝର ସାଇଡ଼ଟା ପ୍ରବଳ ବର୍ଷା ହେଉଛି ସାଙ୍ଗମାନେ। ମୁଁ ବର୍ତ୍ତମାନ ବିଲ ପହଞ୍ଚିଗଲି ଆମର। ଦେଖନ୍ତୁ, ଏଇଟା ହେଲା ଆମ ବିଲ। ଏଇଟା ଦେଖନ୍ତୁ, ପୁରା ହିଳ ଭାଙ୍ଗିକି ପୁରା ଧୋଇ ନେଇଯାଇଛି। ଦେଖନ୍ତୁ, ଆଜି ପାଇଁ ଏତିକି ଥାଉ ଫ୍ରେଣ୍ଡ।